ବାଲେଶ୍ୱର ସହରକୁ ଅପରାଧମୁକ୍ତ କରିବା ପାଇଁ ପୁଲିସ ଚଳାଇଛି ଅପରେସନ। ଗତକାଲି ବାଲେଶ୍ୱର ସହଦେବଖୁଣ୍ଟା ପୁଲିସ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଡକାୟତି ଯୋଜନା ସମ୍ପର୍କରେ ଖବର ପାଇଥିଲେ। ତେଣୁ ତୁରନ୍ତ ବାଲେଶ୍ୱର ରେଳ ଷ୍ଟେସନ ମାଲଗୁଦାମ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ଚଢ଼ାଉ କରି 6 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି, ତିନୋଟି ଖଣ୍ଡା, ଦୁଇଟି ଅଫୁଟା ବୋମା ଓ ଦୁଇଟି ମୋବାଇଲ ଫୋନ ସହିତ ଗୋଟିଏ ବାଇକକୁ ଜବତ କରିଛନ୍ତି ପୁଲିସ। ତେବେ ଗିରଫ 6 ଜଣଙ୍କ ମଧ୍ୟରେ ଜଣେ ନାବାଳକ ଥିବା ନେଇ ସହଦେବଖୁଣ୍ଟା ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣମାନେ ଜାଣିଥିବେ, ବାଲେଶ୍ୱର ସହରକୁ ଅପରାଧ ମୁକ୍ତ କରିବା ପାଇଁ ବାଲେଶ୍ୱର ପୋଲିସର ସଦାସର୍ବଦା ସକ୍ରିୟ ପଦକ୍ଷେପ ମାନ ରହିଛି ଏବଂ ଏସ୍ପି ବାଲେଶ୍ୱରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁବେଳେ ପେଟ୍ରୋଲିଂ ବ୍ୟବସ୍ଥା ଏବଂ ଏମର୍ଜେନ୍ସି ଆମର ଆପତ୍ତିକାଳୀନ ସେବା ବ୍ୟବସ୍ଥାକୁ ସବୁବେଳେ ତ୍ୱରାନ୍ୱିତ କରାଯାଇଛି। ତାର ସେଇ ବ୍ୟବସ୍ଥାରେ କାଲି ଯେତେବେଳେ ଆମର ସହଦେବଖୁଣ୍ଟା ଥାନା ତରଫରୁ ପେଟ୍ରୋଲିଂ ବ୍ୟବସ୍ଥା ଚାଲିଥିଲା, ପେଟ୍ରୋଲିଂ କାର୍ଯ୍ୟକ୍ରମ ଚାଲିଥିଲା, ଆମେ କୌଣସି ସୋର୍ସରୁ, ଆମର ଫିଲ୍ଡ ଇଣ୍ଟେଲିଜେନ୍ସରୁ ଆମେ ଖବର ପାଇଲୁ କି କିଛି ଜଣ ବ୍ୟକ୍ତି ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି ଏବଂ କିଛି ଧରଣର ବଡ଼ ଧରଣର ଅପରାଧ କରିବାର ଯୋଜନାବଦ୍ଧ ପ୍ରୟାସ କରୁଛନ୍ତି। ତ ଇମିଡ଼ିଏଟଲି ଖବର ପାଇ ଆଇଆଇସି ସହଦେବଖୁଣ୍ଟାଙ୍କ ନେତୃତ୍ୱରେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ତୁରନ୍ତ ସେ ସ୍ପଟ୍ରେ ପହଞ୍ଚିଥିଲା ଏବଂ ସେଠୁ ଦେଖିଥିଲା କି 6 ଜଣ ବ୍ୟକ୍ତି ସେଠି ପ୍ରେଜେଣ୍ଟ ଅଛନ୍ତି ଏବଂ ସନ୍ଦିଗ୍ଧ ଭାବରେ ସେମାନେ ସେଠି ପ୍ରେଜେଣ୍ଟ ଅଛନ୍ତି, ତା ସହିତ ସେମାନେ କୌଣସି ଅପରାଧିକ କାର୍ଯ୍ୟକ୍ରମ କରିବାର ପ୍ରୟାସ କରୁଛନ୍ତି। ତ ଯେତେବେଳେ ଆମ ପୋଲିସ ଟିମ୍ ସେଠି ପହଞ୍ଚିଲା, ସେମାନଙ୍କର ଗତିବିଧି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ସେଠି ତାଙ୍କୁ ସର୍ଚ୍ଚ କରାଯାଇଥିଲା ଏବଂ ସର୍ଚ୍ଚ କରିବା ସମୟରେ ସେମାନଙ୍କଠାରୁ ବିଭିନ୍ନ ପ୍ରକାର ସନ୍ଦିଗ୍ଧ ଦ୍ରବ୍ୟ ଏବଂ ଅସ୍ତ୍ରଶସ୍ତ୍ର ସବୁ ମିଳିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏହାକୁ ଇନକ୍ୱାରି କରାଗଲା ଏବଂ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲା, ଜଣାପଡ଼ିଲା କି ସେମାନେ ଆକ୍ଚୁଆଲି କୌଣସି ଅପରାଧିକ କାର୍ଯ୍ୟକ୍ରମ କରିବାର ଗୋଟେ ବଡ଼ ଯୋଜନାବଦ୍ଧ ପ୍ରୟାସ କରୁଥିଲେ। ତ ଏହି ବାବଦରେ ଆମେ ସ୍ପଟ୍ରୁ ଏବଂ ସେମାନଙ୍କଠୁ ସିଜ୍ କରୁଛୁ ଗୋଟେ ହ୍ୟାଣ୍ଡମେଡ଼୍ ପିସ୍ତଲ ଏବଂ ଚାରିଟା ଲାଇଭ୍ ଆମୁନିସନ୍ସ, ତା ସହିତ ତିନିଟା ଖଣ୍ଡା ଏବଂ ଦୁଇଟା ଅଫୁଟା ସୁତୁଲି ବମ୍, ଯେଉଁଟାକି ସେମାନେ ବ୍ୟବହାର କରିଥାନ୍ତେ, ତା ସହିତ ଦୁଇଟା ବାଇକ୍ ଏବଂ ଦୁଇଟା ମୋବାଇଲ ଇତ୍ୟାଦି ଆମେ ସିଜ୍ କରିଛୁ, ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି କି ସେମାନେ ଗୋଟେ ଯୋଜନାବଦ୍ଧ ଗୋଟେ ଡକାୟତି କରିବାର ଗୋଟେ ଉଦ୍ୟମ କରୁଥିଲେ, ଯାହାକୁ କି ଆମର ଆଇଆଇସି ସହଦେବଖୁଣ୍ଟାଙ୍କ ନେତୃତ୍ୱରେ ଆମର ଟିମ୍ ନିଜର ଫିଲ୍ଡ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ତ୍ୱରିତ ପଦକ୍ଷେପ ନେଇଥିଲା, ଯେଉଁଥିପାଇଁ କୌଣସି ପ୍ରକାରର ବଡ଼ ଅଘଟଣ ଆମେ ପ୍ରିଭେଣ୍ଟ କରିପାରିଥିଲୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।